ନମସ୍କାର ସମସ୍ତଙ୍କୁ, ଧନତେରସ ଏବଂ ଶାରଦୀୟ ଦୀପାବଳିର ଶୁଭ ଅଭିନନ୍ଦନ। ବ୍ରଦର୍ସ କ୍ରକେର୍ସ ତରଫରୁ ଆପଣ ସମସ୍ତଙ୍କୁ ଦୀପାବଳି ଏବଂ ଧନତେରସର ଅଭିନନ୍ଦନ ଜଣାଇବା ସହ 19 ନମ୍ବର ଷ୍ଟଲରେ ବ୍ରଦର୍ସ କ୍ରକର୍ସ ତରଫରୁ ବିଭିନ୍ନ ପ୍ରକାର ବାଣ ସାମଗ୍ରୀ ଏଠାରେ ସୁଲଭ ମୂଲ୍ୟରେ ଆପଣମାନେ ପାଇପାରିବେ, ଯଥା ଆପଣଙ୍କର ଚିଡ଼ିଚିଡ଼ି, କୁମ୍ପି, ବିଭିନ୍ନ ପ୍ରକାର ବାଣ, ବହୁତ ଗୁଡ଼ିଏ ଜିନିଷ ଆମ ପାଖରେ ସୁଲଭ ମୂଲ୍ୟରେ ଆପଣମାନେ ପାଇପାରିବେ। ମନେ ରଖନ୍ତୁ, 19 ନମ୍ବର ଷ୍ଟଲ୍, ଦଶହରା ପଡ଼ିଆ, ବ୍ରଦର୍ସ କ୍ରକେର୍ସ, ଜୟପୁର।
ଆଜି ତ ଏଇ ଭିଜିଲାନ୍ସ ଆୱାରନେସ୍ ୱିକ୍ ଚାଲିଛି ଏବେ। ଆଜି ସେ ଗୋଟେ ସ୍ୟାଣ୍ଡ ଆର୍ଟ ଅଛି, ସେ ଇନଗ୍ରେଟ୍ କରିବା ପାଇଁ ମୁଁ ଆସିଛି। ସୋ ଯେଉଁଟା ଦୁର୍ନୀତି ହେଉଛି, ତାଙ୍କର ଆଗେନଷ୍ଟରେ ଆୱାରନେସ୍ କରିବା ପାଇଁ ଏ ୱିକ୍ର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ଦୁର୍ନୀତି ହେଉଛି, ସେମାନଙ୍କ ଉପରେ ଭିଜିଲାନ୍ସ ସେମାନେ ଆକ୍ସନ୍ ନେବେ। ମେନ୍ ଇସ୍ୟୁ ଅଛି କି ସେ ଇଣ୍ଟିଗ୍ରିଟି ଆମେ ପ୍ରମୋଟ୍ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ଅଫିସର୍ସ ସମସ୍ତଙ୍କ ଭିତରେ।
ପ୍ରତିବର୍ଷ ଭଳି ଜାତୀୟ ସ୍ତରରେ ତ ସିଭିସିଙ୍କ ଗାଇଡ଼ଲାଇନ୍ ହିସାବରେ ଆମର ସତର୍କତା ପାଳନ ସପ୍ତାହ ଦୁର୍ନୀତି ନିବାରଣ ବିରୁଦ୍ଧରେ ଆମର ଜାରି ରହୁଛି। ଏଇଟା ଗତକାଲିଠୁ ଆରମ୍ଭ ହୋଇଛି। ଆଉ ରାଜ୍ୟ ସ୍ତରରେ ଗତକାଲି ଆମର ଉଦ୍ଘାଟନ ଉତ୍ସବ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ମଧ୍ୟ ଆପଣଙ୍କୁ ପୁରା ଶାଣିତ ଭାବରେ ଦେଇଛନ୍ତି, ସମସ୍ତଙ୍କୁ ଚେତେଇଲା ଭଳିଆ ଯେ ସମସ୍ତଙ୍କ ସଜାଗ ରୁହ, ଏ ସମୟ ଯାହା ଥିଲା ଆଉ ଆସିବ ନାହିଁ, ସେ ପୁରୁଣା ସମୟ ଭାବ ନାହିଁ। ତେଣୁ ଏ ବର୍ଷର ଆମର ଥିମ୍ ରହିଛି "Cultural integrity is nation's growth." ତେଣୁ କଲଚରାଲ ଇଣ୍ଟିଗ୍ରିଟି ଯେଉଁଟା, ଇଣ୍ଟିଗ୍ରିଟି ଭିତରେ ଇଣ୍ଟିଗ୍ରିଟିଟା ବହୁତ ବଡ଼ ୱାଇଡର ମିନିଂ ରହୁଛି। ତା ଭିତରେ ଇଣ୍ଟିଗ୍ରିଟିର ଅର୍ଥ ହେଉଛି ଟ୍ରାନ୍ସପେରେନ୍ସି, ଅନେଷ୍ଟି, ଫେୟାରନେସ୍, ଏସବୁ ଜିନିଷ ରହୁଛି। ସବୁ ଜିନିଷ ଭିତରେ ଗୁଡ୍ ଗଭର୍ଣ୍ଣାନ୍ସ ରହୁଛି। ଗୁଡ୍ ଗଭର୍ଣ୍ଣାନ୍ସ କ'ଣ? ସୁଶାସନ। ସୁଶାସନ ଭିତରେ ସବୁ ଜିନିଷ ତା ଭିତରେ ଲୁଚିକି ରହୁଛି। ଅଧିକାରୀଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ଅଧିକାରୀ ଯଦି ସୁଶାସନ ଦେଇପାରୁଛି, ତଳ ସ୍ତର କର୍ମଚାରୀ ମଧ୍ୟ ତାଙ୍କୁ ଡରିବେ ଆଉ ଅନ୍ୟାୟ ଅତ୍ୟାଚାର କରିକିରି ପଇସା ରୋଜଗାର କରିବା ପାଇଁ ସେମାନେ ମଧ୍ୟ ସାହସ କରିବେନି। ତେଣୁ ଆମର ୟା ଭିତରେ ଅହରହ ସଂଗ୍ରାମ ଜାରି ରହିଛି। ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆପଣଙ୍କର ନ୍ୟାଯ୍ୟ ଦାବି ବିଷୟରେ ଯଦି କୌଣସି ପ୍ରକାର ବୁଲଚାଲ କିଏ କରେ, ପଇସା ମାଗେ, ଆମ ପାଖକୁ ଅଭିଯୋଗ କରନ୍ତୁ। ଆମର ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, ତାଙ୍କୁ ଲ୍ୟାଣ୍ଡଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି। ତେଣୁ ଏଟାର ଗୋଟେ ସତର୍କତା ସଚେତନ ପାଇଁ ସମସ୍ତଙ୍କୁ ଆମେ ଏକଜୁଟ କରିବାକୁ ଚାହୁଁଛୁ। ଖାଲି ଭିଜିଲାନ୍ସ ଯେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବ ସେଇଟା ନୁହେଁ, ସମସ୍ତଙ୍କର ସହଯୋଗ ଲୋଡ଼ା। ତେଣୁ ସମସ୍ତଙ୍କର ସହଯୋଗ ପାଇଁ ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ।